ହୀରାକୁଦ ଡ୍ୟାମ୍, ଯାହାକି ସମ୍ବଲପୁରଠୁ 15 କିଲୋମିଟର ଦୂରତାରେ ରହିଛି। ପୁରୁଣା ଭିଡ଼ିଓରେ ଆପଣମାନେ ଏମିତି କିଛି ଜାଗା ଦେଖିଥିଲେ। ମିନାର ଉପରେ ଚଢ଼ି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖେଇଥିଲି। ଯେଉଁମାନେ ଦେଖିନାହାନ୍ତି, ଯାଇକି ପୁରୁଣା ଭିଡ଼ିଓକୁ ଦେଖନ୍ତୁ। ଏମିତି କିଛି ଦେଖିଥିଲେ ହୀରାକୁଦ ଡ୍ୟାମ୍ରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପି, ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହୀରାକୁଦ ଡ୍ୟାମ୍ ଏପଟ ସାଇଡ଼୍ଟା ଯେଉଁ ବୁର୍ଲା ସାଇଡ଼୍, ଏଇଟା ଏପଟଟା ବୁର୍ଲା ସାଇଡ଼୍, ନେହେରୁ ମିନାର କୁହାଯାଏ। ଏମିତି କିଛି ରୋଡ଼ ଅଛି, ଦେଖିପାରୁଥିବେ। ଏବେ ପାଖାପାଖି 4ଟା ପାଖାପାଖି ହେଲାଣି। ଦେଖିପାରୁଥିବେ, ଏମିତି ପୁରା ଜଙ୍ଗଲ ରୋଡ଼, ପୁରା କେହି ବି ନାହାନ୍ତି ଜଣାପଡ଼ୁଛି। ସତେ ମୁଁ ଏକୁଟିଆ ଯାଉଛି ପୁରା। ବହୁତ ବ୍ୟୁଟିଫୁଲ୍ ରୋଡ଼ ଭାଇ। ହୀରାକୁଦ ଡ୍ୟାମ୍ର ଲମ୍ବ କେତେ ଜାଣିଛନ୍ତି? 25 କିଲୋମିଟର ଦୂରତାରେ ଫେଲିଛି ଭାଇ, 25 କିଲୋମିଟର। ପୃଥିବୀର ସବୁଠାରୁ ବଡ଼ ଡ୍ୟାମ୍ କୁହାଯାଏ ହୀରାକୁଦ ଡ୍ୟାମ୍କୁ, ଠିକ୍ ଅଛି ନା? ହୀରାକୁଦ ଡ୍ୟାମ୍ର ମହାନଦୀ ପାଣି ଆଉ ବର୍ଷା ଦିନରେ ବର୍ଷୁଥିବା ଯେଉଁ ପାଣି ଅଛି, ସେ ଷ୍ଟୋର୍ କରି ରଖାଯାଏ। ଏମିତି କିଛି ଅଛି, ଦେଖିପାରୁଥିବେ। ଆଜି ଯିବା ଏପଟେ ବିଦ୍ୟୁତ୍ ଉତ୍ପନ୍ନ ହେଉଛି, ପାୱାର ଜେନେରେଟ୍ ଯେଉଁ ହେଉଛି ଏପଟୁ ପାୱାର କେମିତି କ'ଣ ଓଡ଼ିଶାର ସାରା ଜିଲ୍ଲାକୁ ଏଇଠୁ ପାୱାର ଯାଉଛି। ଦେଖିପାରୁଥିବେ, ଏମିତି କିଛି ଲୋକେସନ୍ ଅଛି। ଆମେ ପାଖାପାଖି ହେଇଗଲେଣି। ଦେଖିପାରୁଥିବେ, ଏମିତି କିଛି ଅଶୋକ ନିବାସ ମୁଖ୍ୟ ବନ୍ଧ। ଆଗକୁ ଯିବା, କେମିତି କ'ଣ ଅଛି ଦେଖିବା। ବା ସେମିତି କିଛି ଜାଗା ଅଛି, ଚାଲନ୍ତୁ ଦେଖିବା। ଏଇଟା ଗୋଟେ ଯେଉଁ ପାୱାର ଜେନେରେଟ୍, କିନ୍ତୁ ପାୱାର କେମିତି କ'ଣ କରେଣ୍ଟ ବନୁଛି, ଚାଲନ୍ତୁ ଦେଖିବା। ପାଖାପାଖି ହେଇଗଲେଣି, ଚାଲନ୍ତୁ ଯିବା। ଫାଇନାଲି ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ଜାଗା ଉପରେ। ଦେଖିପାରୁଥିବେ, ଏମିତି କିଛି ଜାଗା ଅଛି। ଏଇଠୁ ବିଦ୍ୟୁତ୍ ଉତ୍ପନ୍ନ ହେଉଛି, ଓଡ଼ିଶାର ସାରା ଜିଲ୍ଲାକୁ ଏଇଠୁ ପୁରା କରେଣ୍ଟ ପାସ୍ ହେଉଛି। ଦେଖିପାରୁଥିବେ, ଏମିତି କିଛି ଜାଗା ଅଛି। ଏ ମେନ୍ ଗେଟ୍ଟା ଏଇଠି ଦେଖନ୍ତୁ। ମେନ୍ ଗେଟ୍ଟା ଏଇଠୁ ଯେତେବେଳେ ଫୁଲ୍ ଓଭରଫ୍ଲୋ ହେଉଥିବ ପାଣି ଯେତେବେଳେ ଛଡ଼ା ହେଉଥିବ, କେତେ ସ୍ପିଡ଼ ଯାଉଥିବ ଭାଇ, ଦେଖିପାରୁଥିବେ। ସେଇ ପାଣିଟାକୁ ଯେତେବେଳେ ପାଣିଟା ସ୍ପିଡ଼ ଯାଉଛି, ସେଇ ପାଣିଟାକୁ ଷ୍ଟକ୍ କରି ରଖାହେଉଛି। ମୋଟର ଯେତେବେଳେ ଘୁରୁଛି, ସେଇ ହିସାବରେ ବିଦ୍ୟୁତଟା ଉତ୍ପନ୍ନ ହେଉଛି। ଏମିତି କିଛି ସେଟିଂ ଅଛି, ଦେଖିପାରୁଥିବେ ଏମିତି କିଛି। କିନ୍ତୁ ବହୁତ ଜୋରସେ ଆବାଜ ହେଉଛି, ବହୁତ ଜୋରସେ ଆବାଜ ହେଉଛି ଭାଇ। ପାଖକୁ ଯିବାକୁ ବି ଡର ଲାଗୁଛି। ଏଠୁ ଭିଡ଼ିଓ ଭିତରକୁ ଭିଡ଼ିଓ ଆଉ ଫଟୋଗ୍ରାଫି ଆଲାଉ ନାହିଁ। ପାଖାପାଖି ଏଇଠୁ ମୁଁ ଆପଣ ଜୁମ୍ କରି ଦେଖାଇ ଦେଉଛି। ଏମିତି କିଛି ଲୋକେସନ୍ ଅଛି, ଦେଖନ୍ତୁ, ଦେଖିପାରୁଥିବେ। ଏଇଟା ହେଲା ବୁର୍ଲା ସାଇଡ଼୍, ନେହେରୁ ମିନାର କୁହାଯାଏ ଏପଟ ସାଇଡ଼୍ଟାକୁ, ବୁର୍ଲା ସାଇଡ଼୍ ଏଇଟା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିବେ, ଭିଡ଼ିଓଟିକୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।